2024 ସାଧାରଣ ନିର୍ବାଚନରେ ବାଲିକୁଦା ଏରସମା ବାସି ଖୋଜିଲେଣି ବିଜୁ ଜନତା ଦଳ ପାଇଁ ନୂଆ ମୁହଁ। ବିଧାୟକ ରଘୁନନ୍ଦନ ଦାସଙ୍କ କାର୍ଯ୍ୟକଳାପକୁ ନେଇ ବଢୁଛି କନ୍ଦଳ। ବିଜେଡି କର୍ମୀଙ୍କଠାରୁ ନେଇ ସରପଞ୍ଚଙ୍କ ପର୍ଯ୍ୟନ୍ତ ମନରେ ଅସନ୍ତୋଷ। ରଘୁନନ୍ଦନଙ୍କ ହାତରୁ ଖସିଯିବ କି ବାଲିକୁଦା ଏରସମା 2024 ବିଜେଡି ଟିକେଟ୍? ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବରିଷ୍ଠ କର୍ମୀଙ୍କ କନ୍ଦଳ ଧୀରେ ଧୀରେ କୁହୁଳିବାରେ ଲାଗିଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଧାୟକ ରଘୁନନ୍ଦନ ଦାସଙ୍କ ହାତରେ ଶାସନ ଡୋରି ଥିବାବେଳେ ଅସୁସ୍ଥତା ଯୋଗୁଁ ବିଗତ 7 ମାସ ଧରି ନିର୍ବାଚନ ମଣ୍ଡଳୀରେ କୌଣସି ଉନ୍ନୟନ କାର୍ଯ୍ୟ ହୋଇନଥିବାରୁ ଦଳୀୟ କର୍ମୀଙ୍କ ଅସନ୍ତୋଷ ବୃଦ୍ଧି ପାଇଛି। ଚଳିତ 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତେ ବିଜେଡି କର୍ମୀ କନ୍ଦଳ ସୃଷ୍ଟି ହେଉଛି। ବାଲିକୁଦା ଏରସମାର ବିଜୁ ଜନତା ଦଳ କର୍ମୀମାନେ ନବୀନଙ୍କ କାର୍ଯ୍ୟକୁ ସିଧାସଳଖ ପ୍ରଶଂସା କରୁଥିବା ବେଳେ ଖୋଦ୍ ବିଧାୟକ ରଘୁନନ୍ଦନ ଦାସଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରୁଥିବା ନଜର ଆସିଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବହୁ ବରିଷ୍ଠ କର୍ମୀ ରାଜନେତା ରଘୁନନ୍ଦନଙ୍କୁ ଟିକେଟ୍ ପାଇବାକୁ ଆଶାୟୀ ଥିବାବେଳେ ବିରୋଧ କରୁଛନ୍ତି। ବହୁ ଦଳୀୟ ନେତା ଓ କର୍ମୀ ଖୋଲାଖୋଲି ରଘୁନନ୍ଦନଙ୍କୁ ବିରୋଧ କରୁଥିଲେ ମଧ୍ୟ ଯଦି ପୁନର୍ବାର ରଘୁନନ୍ଦନଙ୍କୁ ଟିକେଟ୍ ମିଳେ, ତାହା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଅସନ୍ତୁଷ୍ଟ କର୍ମୀ, ଦଳର ବରିଷ୍ଠ ନେତା କହିଛନ୍ତି। ନେତା ଓ କର୍ମୀମାନଙ୍କ ଭିତରେ ଫାଟକୁ ଯେତେ ପ୍ୟାଚ୍ ପକାଗଲେ ମଧ୍ୟ କୌଣସି ସୁଫଳ ମିଳିବନି ବୋଲି ବିରୋଧ ଦେଖାଦେଇଛି। ବିଧାୟକ ଶ୍ରୀ ଦାସ କର୍ମୀ ଏବଂ ଦଳୀୟ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଥିବା ନେଇ କର୍ମକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏସବୁ ଭିତରେ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳର ଗୋଳିଆ ପାଣିରୁ ଫାଇଦା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳ। ଗାଁକୁ ଗାଁ ବୁଲି ସାଧାରଣ ଗରିବ ଖଟିଖିଆଙ୍କ ପାଖରେ ପହଞ୍ଚି ବିଶ୍ୱାସ ଭାଜନ ହେଉଥିବା ବେଳେ ବିକାଶକୁ ପାଥେୟ କରି ଭୋଟରମାନଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି ଏବଂ ନିକଟରେ ବହୁ ନେତା ଓ କର୍ମୀ ଦଳ ଡେଉଁଥିବା ବେଳେ ନିର୍ବାଚନ ପାଇଁ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ବିଜେଡିର ଏହି ଗୋଷ୍ଠୀ ବିବାଦ ଆଗକୁ କି ରୂପ ନେଉଛି, ବାଲିକୁଦା ଏରସମାବାସୀଙ୍କ ପାଇଁ କିଏ ଟିକେଟ୍ ପାଉଛି, ତାହା ଦେଖିବାକୁ ବାକି ରହିଲା।
ପୁରୁଷୋତ୍ତମ ନାୟକ।
କ'ଣ?
ଘର?
ମର୍ଚିପୁର।
କ'ଣ ହେଇଛି ଆଉ?
ମର୍ଚିପୁର ପଞ୍ଚାୟତରେ ଆମେ ଜଣେ ସାଧାରଣ କର୍ମୀ ବିଜୁ ଜନତା ଦଳର। ଆମେ ବିଗତ ବହୁ ବର୍ଷ ଧରି ଜନତା ଦଳରେ ଥିଲୁ। ଜନତା ଦଳରୁ ଫେର ଆସିକିରି ବିଜେଡ଼ି ଦଳରେ, ବିଜୁ ଜନତା ଦଳରେ ରହିଲୁ। ତେଣୁ ଏବେ ଆମେ ଯାହାକୁ ବିଧାୟକ ରୂପରେ ଭୋଟ ଦେଇ ନିର୍ବାଚିତ କଲୁ, ଦୁଃଖରେ ସୁଖରେ ଯାଇ ତାଙ୍କ ପାଖରେ ପହଞ୍ଚିଲେ ସେ କହୁଛନ୍ତି, କାହିଁ ଆଇଛ, କୁଆଡ଼େ ଆଇଛ, କ'ଣ କାମ ତୁମର? ଯାହା କହିଲା ଫଳରେ ଯେଉଁ ଦୁଃଖ ଜଣେଇବାକୁ ଯିବା ବଦଳରେ ସେ ଦୁଃଖରେ ଆମେ କାନ୍ଦି କାନ୍ଦି ଘରକୁ ଫେରୁଛୁ। ତେଣୁ ଏଇଆ ଆମେ ତାଙ୍କୁ ଭୋଟ ଦେଇକିରି ଏଇଆ କରିଥିଲୁ, ସେ ଏଇ ବିଚାର ଆମ ପ୍ରତି କରୁଛନ୍ତି। ଆଉ ଏଠି ଗ୍ରୁପ୍ କରୁଛନ୍ତି, ଏଠି ଗ୍ରୁପ୍ କରୁଛନ୍ତି ଗୋଟେ ସ୍ୱତନ୍ତ୍ର ତାଙ୍କର ଗୋଟେ ଗ୍ରୁପ୍, ଯେଉଁ ବିଜେପି ଦଳ ଆଉ କଂଗ୍ରେସ ଦଳକୁ ନେଇ ଗୋଟେ ଗ୍ରୁପ୍ କରୁଛନ୍ତି।
କ'ଣ ଗ୍ରୁପ୍?
ଆମେ ବିଜେଡ଼ି ଲୋକ ପୂର୍ବରୁ ଥିଲୁ, ଆମ କଥା ପଚାରୁନାହାନ୍ତି ନା ଶୁଣୁନାହାନ୍ତି। ଆଉ ଏଇ ତ କଥା।
ମୋ ନାଁ ଦାମୋଦର ଜେନା। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ।
କେଉଁ ପଞ୍ଚାୟତ?
ଆଉ ଅପଣ୍ଡା ପଞ୍ଚାୟତର।
କ'ଣ କହିବେ, ଆଜିକା ଯେଉଁ ଡେଟ୍ରେ ରାଜନୀତିରେ କ'ଣ ହେଉଛି ସବୁ?
ରାଜନୀତି ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛି। ଏ ଯେଉଁ ବିଜୁ ଜନତା ଦଳ ହେଲା, ତାର ପ୍ରଥମ ପ୍ରତିଷ୍ଠାତା ସଭ୍ୟ ଥିଲି ମୁଁ। ଆମେ 8 ଜଣ ମିଶି ବିଜୁ ଜନତା ଦଳ ଗଠନ କରିଥିଲୁ। ସ୍ୱର୍ଗତ ପ୍ରତାପ କେଶରୀ ଦାସଙ୍କୁ ତାର ସଭାପତି କରିଥିଲୁ। ବାବୁଲି ବାବୁ ଗାଁରେ ନଥିଲେ। ସେ ଆସିବା ପରେ ତାଙ୍କୁ ନେତା କରିବା ଉଦ୍ଦେଶ୍ୟରେ ଆମେ ବହୁ ସଂଗ୍ରାମ କରିଛୁ ଏବଂ ଶେଷରେ ସେ ଯେଉଁଭଳି ଭାବରେ ନେତୃତ୍ୱ ନେଲେ, ବାଲିକୁଦା ଲୋକ ବାରମ୍ବାର ସେ ହାରିବା ଫଳରେ ବାଲିକୁଦା ଲୋକଙ୍କର ଗୋଟେ ସିମ୍ପାଥି ତାଙ୍କ ପ୍ରତି କ୍ରିଏଟ୍ ହେଇଥିଲା। ଏବଂ ଯେତେବେଳେ ସେ ବିଜେପି ଦଳ ଇଏ କରି ବିଜେଡ଼ିରେ ଟିକେଟ୍ ପାଇଲେ, ସେଇଦିନ ସେ ନିଶ୍ଚିନ୍ତ ହେଇଗଲେ ଯେ ମୁଁ ଏମଏଲଏ ହେବି। ତା ପରବର୍ତ୍ତୀ ସମୟରେ ସେ ମନ୍ତ୍ରୀ ହେଲେ। ତାଙ୍କ ସାଙ୍ଗରେ 20 ବର୍ଷ ଧରି ଥିବା ଲୋକ ଏବଂ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଭଲ ପାଉଥିବା ଲୋକମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ଠକିଲେ ଏବଂ ତାଙ୍କ ସହିତ ସମ୍ପର୍କ ଚ୍ୟୁତ ହେଲେ।
କ'ଣ ସବୁ ଠକିଛନ୍ତି ବର୍ତ୍ତମାନ ଆଜିକା ଦିନରେ?
ଠକିଛନ୍ତି। ଆମେ ସବୁ ତାଙ୍କ ପାଇଁ ଭୋଟ ପ୍ରଚାର କଲୁ, ଭୋଟ କରେଇଲୁ, ଗାଁ ଗାଁରେ ବୁଲିକିରି ଭୋଟ କଲୁ ଏବଂ ଭୋଟ କରିବା ସହ ପରେ ଯେଉଁଦିନ ଭୋଟ ରେଜଲ୍ଟ ବାହାରିଲା, ସେଦିନ ସେ କେଳା ଯେମିତି କେଳୁଣି ଛୁଆ ଜନ୍ମ କରି କେଳା ଯେମିତି ଶୁଣ୍ଠି ପିପୁଳି ଖାଇ, ସେମିତି କଂଗ୍ରେସ ଲୋକ ଆସି ମିଠେଇ ବାଣ୍ଟିଲେ। ସେଇଦିନଠୁ ଆମେ ଜାଣିଗଲୁ ଯେ ବାବୁଲି ବାବୁଙ୍କର ଅସଲ ଚେହେରା କ'ଣ ଏବଂ ଆଜି ମଧ୍ୟ ସେଇ ଧାରା ତାଙ୍କର ପ୍ରଚଳିତ ଅଛି। କୌଣସି ବିଜୁ ଜନତା ଦଳର ଲୋକ ବା ପୂର୍ବତନ ଜନତା ଦଳ ଲୋକ ବିଜୁବାବୁଙ୍କ ଇଏ ଯେଉଁମାନେ ଥିଲେ, ସେମାନେ ଜଣେ ହେଲେ କେହି ସନ୍ତୁଷ୍ଟ ନାହାନ୍ତି।
ମୋ ନାଁ ପ୍ରାଣନୀଳ ପଣ୍ଡା। ମୁଁ ଅନନ୍ତପୁର ପଞ୍ଚାୟତର ଜଣେ ସାଧାରଣ ଯୁବକ। ରାଜନୈତିକ ସ୍ତରକୁ ଆମେ ଯଦି ବର୍ତ୍ତମାନ ଯିବା, ପଞ୍ଚାୟତ ଅନନ୍ତପୁର ପଞ୍ଚାୟତ କାହିଁକି, ଆମର ଜଗତସିଂହପୁର ଜିଲ୍ଲା ପର୍ଯ୍ୟନ୍ତ ବି ଯିବା, କୌଣସି ପଞ୍ଚାୟତର ସ୍ଥିତି ଠିକ୍ଠାକ୍ ନାହିଁ। କାହିଁକି? ବର୍ତ୍ତମାନ ଯେଉଁ ବ୍ୟକ୍ତିମାନେ ପଦବୀ ଉପରେ ଅଛନ୍ତି, ଅପ୍ ଟୁ ବାବୁଲି ବାବୁ, ପ୍ରକାଶ, ଆମ ପ୍ରକାଶ ବାବୁ, ଯେଉଁମାନେ ସବୁ ପଦବୀ ଉପରେ ଅଛନ୍ତି, ସେମାନେ ତାଙ୍କ କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଅବହେଳିତ, ଲାଞ୍ଛିତ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କି ସାଧାରଣ ଜନତା ସଦା ସର୍ବଦା ଅସୁବିଧା ଭୋଗ କରୁଛନ୍ତି।
ଜଗତସିଂହପୁର ରାକେଶ ଦାସଙ୍କ ରିପୋର୍ଟ, ମୋ ଖବର ଲାଇଭ୍।